ଖଡ଼ିଆଳ ଉଚ୍ଚ ପ୍ରାଥମିକ ସ୍କୁଲର ନୂତନ ପରିଚାଳନା କମିଟି ଗଠନ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସରକାରୀ ବାଳକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆଜି ନୂତନ ପରିଚାଳନା କମିଟି ଗଠନ କରାଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ସବିତା ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ପିଟିଏ ବୈଠକରେ ସିଆର୍ସି ରଜନୀକାନ୍ତ ଯୋଶୀ, କାଉନସିଲର ଚନ୍ଦନ କୁମାର ସାହୁ, ପୂର୍ବତନ ପରିଚାଳନା କମିଟିର ସଭାପତି ଖୁସିରାମ ଭୋଇଙ୍କ ସମେତ ଶିକ୍ଷୟିତ୍ରୀ, ପିତା ମାତା, ଅଭିଭାବକ, ଶିକ୍ଷାବିତ୍ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସର୍ବସମ୍ମତିକ୍ରମେ ନୂତନ ପରିଚାଳନା କମିଟିର ସଭାପତି ଭାବେ ସବିତା ଭୋଇ ଓ ଉପସଭାପତି ଭାବେ ଟଙ୍କଧର ହଂସଙ୍କୁ ଚୟନ କରାଯାଇଥିଲା। ଏଥିସହିତ ନୂତନ ସଭ୍ୟ ସଭ୍ୟା ଭାବେ ରଶ୍ମିତା ଭୋଇ, ଚଞ୍ଚଳା ବାଗ, ଗୀତାଞ୍ଜଳି ଭୋଇ, ଭାରତୀ ଶବର, ଖୁସିମଣି ତାଣ୍ଡି, ବନମାଳୀ ଭୋଇ, ଧନଞ୍ଜୟ ହେର୍ନା, ମୁକ୍ତେଶ୍ୱର ବାଗ, ସନ୍ଦୀପ ପଟେଲ ଓ ଗୁପତ ଶବରଙ୍କୁ ଚୟନ କରାଯାଇଛି। ଏକ୍ସ ଅଫିସର ଭାବେ 10 ନମ୍ବର ୱାର୍ଡର କାଉନସିଲର ଚନ୍ଦନ କୁମାର ସାହୁ, ଆଶାକର୍ମୀ ଶାନ୍ତି ବାଗ, ଅଙ୍ଗନବାଡ଼ି କର୍ମୀ ସରିତା କୈବର୍ତ୍ତ ଏବଂ କନଭେନର ଭାବେ ପ୍ରଧାନ ଶିକ୍ଷୟିତ୍ରୀ ସବିତା ପ୍ରଧାନ ନିର୍ବାଚିତ ହୋଇଛନ୍ତି। ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ପ୍ରତିନିଧି ଭାବେ ଶିକ୍ଷୟିତ୍ରୀ କଳ୍ପନା ମିଶ୍ର, ଛାତ୍ର କ୍ଷୀରସିନ୍ଧୁ ହାତୀ ଓ ଛାତ୍ରୀ ଯଜନୀ ପଟେଲଙ୍କୁ ମନୋନୀତ କରାଯାଇଛି। ନୂତନ ପରିଚାଳନା କମିଟିର ସମସ୍ତ ସଦସ୍ୟ ଆଗାମୀ 3 ବର୍ଷ ପାଇଁ ସ୍କୁଲର ଉନ୍ନତି କାର୍ଯ୍ୟ କରିବା ପାଇଁ ଶପଥ ପାଠ କରିଥିଲେ। ଶେଷରେ ସିଆର୍ସିସି ରଜନୀକାନ୍ତ ଯୋଶୀ ଧନ୍ୟବାଦ ଦେଇଥିଲେ। ନୂଆପଡ଼ାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।